ତ୍ରୀରଙ୍ଗା_ଯାତ୍ରାରେ_କମ୍ପୁଛି ରାଜଧାନୀ ଭୁବନେଶ୍ୱର। କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ହର ଘର ତ୍ରୀରଙ୍ଗା 2025 ଉତ୍ସବ ଅଂଶ ବିଶେଷ ସ୍ୱରୂପ ତ୍ରୀରଙ୍ଗା ଯାତ୍ରା ଭୁବନେଶ୍ୱର ଓକିଲମାନଙ୍କ ଦ୍ୱାରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏକାମ୍ର ବିଧାୟକ ବାବୁ ସିଂ ତଥା ଓକିଲ ଜଗନ୍ନାଥ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଦେଶପ୍ରେମୀ କାର୍ଯ୍ୟକ୍ରମକୁ ପ୍ରଜ୍ଞା ପଟ୍ଟନାୟକ, ତପନ ନାୟକ, ବିପିନ ବଳିୟାର ସିଂ, ମଦନ ମୋହନ ସ୍ୱାଇଁ, କବୀନ୍ଦ୍ର ବଳିୟାର ସିଂ, ଗୋପୀନାଥ ସାହୁ, ସିକ୍ତ ସିଦ୍ଧାର୍ଥ ମହାନ୍ତି, ସ୍ୱାଗତିକା ରଥ, ସସ୍ମିତା ଦାସ, ସରୋଜ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଭୁବନେଶ୍ୱର ବିଜେପି ସାଂଗଠନିକ ଜିଲ୍ଲା ସଭାପତି ମୁରଲୀ ମନୋହର ପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ତ୍ରୀରଙ୍ଗା ଯାତ୍ରାର ମହତ୍ତ୍ୱ ସମ୍ପର୍କରେ ଲିଗାଲ ସେଲର ରାଜ୍ୟ ସହ ସଂଯୋଜକ ରବି ଶଙ୍କର ପଟ୍ଟନାୟକ, ସୁଭାଷ ଦାସ, କେନ୍ଦ୍ର ସରକାରଙ୍କ ନୋଟାରୀ ଶ୍ରୀମନ୍ତ କୁମାର ସାମନ୍ତରାୟ, ତତ୍ତ୍ୱଜ୍ଞ ତ୍ରିବେଦୀ ମିଶ୍ର, ସୁଧୀର ଦାସ, ତପନ ହରିଚନ୍ଦନ, ଭୁବନେଶ୍ୱର ଓକିଲ ସଂଘର ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ମହାନ୍ତି, ପୂର୍ବତନ ସମ୍ପାଦକ ରାଜକିଶୋର ଦାସ, ଅଞ୍ଜଳି ଦାସ, ବିଜୟ ପଟ୍ଟନାୟକ, କୁମୁଦ ଷଡ଼ଙ୍ଗୀ, ଆଶୁତୋଷ ସାମଲ ସମେତ ଶତାଧିକ ଆଇନଜୀବୀ ଏହି ଆଲୋଚନା ଓ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଓକିଲମାନଙ୍କର ଏହି ଦେଶାତ୍ମକ ବୋଧ କାର୍ଯ୍ୟକ୍ରମକୁ ସର୍ବସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଛି। ଆଉ ଆପଣ ବି ଏହି ମହାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ନିଜେ ଘରକୁ ତ୍ରୀରଙ୍ଗା ଆଣି ଗର୍ବର ସହ ଉଡ଼ାନ୍ତୁ। ଭାରତୀୟ ଜାତୀୟ ପତାକା କେବଳ ଏକ ପ୍ରତୀକ ନୁହେଁ, ଏହା ଆମର ସାମୂହିକ ଗର୍ବ ଏବଂ ଏକତାକୁ ଗଭୀର ଭାବେ ଦର୍ଶାଉଛି। ତ୍ରୀରଙ୍ଗା ହେଉଛି ସାହସ, ବୀରତ୍ୱ, ସତ୍ୟ, ଶାନ୍ତି, ଭ୍ରାତୃତ୍ୱ ଓ ପ୍ରଗତିର ପ୍ରତୀକ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.